ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ଏଇ ଐତିହାସିକ ପୌରାଣିକ ସହର ଏକାମ୍ର କାନନ ଆରାଧ୍ୟ ଦେବତା ମହାପ୍ରଭୁ କୋଟିଲିଙ୍ଗେଶ୍ୱର ଲିଙ୍ଗରାଜ ମହାପ୍ରଭୁ ମା ଗୌରୀ ମାତାଙ୍କୁ ଭୂୟ ଭୂୟ ପ୍ରଣତି ନିବେଦନ କରି ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀ ଜଗନ୍ନାଥ ଭାଗବତ ପ୍ରଚାର ସମିତି ଶୈଳଶ୍ରୀ ବିହାର ଆନୁକୂଲ୍ୟରେ ପ୍ରାୟୋଜିତ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ପବିତ୍ର ସନ୍ଧ୍ୟା, ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ସମବେତ ସୁଧୀ ସମାଜ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟ। ସମସ୍ତଙ୍କ ଭିତରେ ସେଇ ପ୍ରଭୁ ଆତ୍ମାରାମ ରୂପରେ ବିରାଜମାନ କରିଥିବାରୁ ସମସ୍ତଙ୍କୁ ପ୍ରଣତି ନିବେଦନ କରୁଛି। ତେବେ ଯେତେବେଳେ ଏ ସୃଷ୍ଟିରେ କେହି ନଥିଲେ, କିଏ ପ୍ରଥମେ ଥିଲେ, ଆମେ କୋଉଠୁ ଆସିଲେ, କୋଉଠିକି ଯିବା, ଆମର ପ୍ରକୃତ ଠିକଣା କ'ଣ? ପ୍ରକୃତରେ ବ୍ରହ୍ମାଙ୍କୁ ଚତୁଶ୍ଲୋକୀ ଭାଗବତରେ ଭଗବାନ ନିଜେ କହୁଛନ୍ତି, ହେ ବ୍ରହ୍ମା, ଏ ସୃଷ୍ଟିରେ ଯେତେବେଳେ କେହି ନଥିଲେ ସେତେବେଳେ ମୁଁ ହିଁ ଥିଲି ଦୃଶ୍ୟ ଆଉ ମୁଁ ହିଁ ଥିଲି ଦ୍ରଷ୍ଟା। ଆଉ ଯାହା ଦେଖୁଛ ଇଏ ହେଉଛି ମୋର ମାୟା। ତେଣୁ ମୁଁ ଆଦିରେ ଅଛି, ମଧ୍ୟରେ ଅଛି ଆଉ ଅନ୍ତରେ ମଧ୍ୟ ଅଛି। ଯାହା ଦେଖୁଛ ଇଏ ମୋର ମାୟା। ତେବେ ପରୀକ୍ଷିତ ମହାରାଜ ପଚାରୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କି, ହେ ଗୁରୁଦେବ, ଏ ସୃଷ୍ଟିରେ ଯେତେବେଳେ କେହି ନଥିଲେ, ପ୍ରକୃତିରେ ଭଗବାନ କେମିତି ସୃଷ୍ଟିକି ତିଆରି କଲେ, ମୋତେ ଟିକେ ସେଇ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରି ଶୁଣାନ୍ତୁ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ, ପ୍ରଥମେ ଏକ ବ୍ରହ୍ମ ଥିଲା, ତହିଁରୁ ପ୍ରକୃତି
ଜନ୍ମିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଥମେ ଏକ ବ୍ରହ୍ମ ଥିଲା, ତହିଁରୁ ପ୍ରକୃତି ଜନ୍ମିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତାହେଲେ ପ୍ରଥମେ ଏ ସୃଷ୍ଟିରେ କିଏ ଥିଲା?
ଜୟ।
ଆମେ ଭୁବନେଶ୍ୱର କଥା ଚିନ୍ତା କରିବା, ଆମ ଶୈଳଶ୍ରୀ ବିହାର କଥା। ଏଇ ପଡ଼ିଆ କେମିତି ଥିଲା? ଏବେ କେଡ଼େ ସୁନ୍ଦର ଭାଗବତ ଟୁଙ୍ଗି ଆମର ହେଇସାରିଛନ୍ତି। ଠାକୁର ପ୍ରତିଜ୍ଞା କରିଛନ୍ତି କାଲି ପ୍ରତିଷ୍ଠା ହେବେ। ଅତିଥି ଭବନ ତା ସାଙ୍ଗରେ ହେଇଯାଇଛି। ତା ପୂର୍ବରୁ ଖୋଲା ପଡ଼ିଆ ପଡ଼ିଥିଲା। ଏଇ ପଡ଼ିଆ 7 ଦିନ ପୂର୍ବରୁ କ'ଣ ଥିଲା, ପୁଣି 7 ଦିନ ପରେ ବି କ'ଣ ହବ, ସବୁଦିନ ପରିବର୍ତ୍ତନଶୀଳ। ସେଇଥିପାଇଁ ସଂସାର ହେଉଛି ଗୋଟେ ଅସୁସ୍ଥ ବୃକ୍ଷ। ଅସୁସ୍ଥ ବୃକ୍ଷ କାହାକୁ କହନ୍ତି? ନାସ୍ତି ସ୍ଥିତି ଯସ୍ୟ ସହ ଇତି ଅସ୍ୱସ୍ଥ, ଯାହାର କୌଣସି ସ୍ଥିରତା ନାହିଁ, ସବୁବେଳେ ପରିବର୍ତ୍ତନଶୀଳ। ଏ ଦେହ ଗୋଟେ ଅସୁସ୍ଥ ବୃକ୍ଷ, ଆର କ'ଣ ସ୍ଥିରତା ଅଛି? ଦେହିନସ୍ମିନି ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏ ଦେହ କୁମାର ଥିଲା, ଯୌବନ ଆସିଲା, ଜରା ଆସୁଛି, ଦେହାନ୍ତର ପ୍ରାପ୍ତି ହେବ। ଏଇଟା ତ ସମସ୍ତଙ୍କ ଜୀବନରେ ଘଟିବ। ଦେହର ସ୍ଥିରତା ନାହିଁ, ସଂସାରର ମଧ୍ୟ ସ୍ଥିରତା ନାହିଁ। ଯାହା ଆମେ ଦୃଶ୍ୟମାନ ଜଗତ ଦେଖୁଛି, ଇଏ ଅସ୍ଥିର, ଇଏ ପରିବର୍ତ୍ତନଶୀଳ। କିନ୍ତୁ ଇଏ ପରିବର୍ତ୍ତନଶୀଳ ସମାଜ ଭିତରେ ଜଣେ ହେଉଛନ୍ତି ଅପରିବର୍ତ୍ତନ। ଆମରି ଭଳି କେତେ ଲୋକ ଆସି କେତେ ଲୋକ ଗଲେଣି, କିନ୍ତୁ ସେଇ ଜଗନ୍ନାଥ ଅଛନ୍ତି ଯୁଗ ଯୁଗ ଧରି, କାଳ କାଳ ଧରି ଅଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ପ୍ରଭୁ ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ।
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 ଯନ୍ତ୍ର ମନ୍ତ୍ର ଭେଦ କରିଣ
ଗୁରୁ କହନ୍ତି ତତ୍ତ୍ୱ। ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଭଜ ନୀଳାଚଳପତି କି ଏକାକ୍ଷର ପ୍ରମାଣ।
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 ଯେ ଯେତେ ମାର୍ଗେ ଭ୍ରମାଇଲେ
କେବେ ନ ହେବୁ ଭ୍ରମ। ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମରି ଭଳି କେତେ ଲୋକ ଆସି କେତେ ଲୋକ ଚାଲିଗଲେଣି।
ଜୟ।
ଯେମିତି ଆମର ଇଏ ଭାଗବତ ଅନୁଷ୍ଠାନ କେତେ ବର୍ଷ ହେଲାଣି, କେତେ ଲୋକ ଏଥିରେ ସଭ୍ୟ ହେଇଛନ୍ତି, ପୁଣି ରିଟାୟାର୍ଡ କଲେ, ଘରକୁ ଚାଲିଗଲେ, କିଏ କିଏ ଆରପାରିକି ବି ଚାଲିଗଲେଣି। ଯେମିତି ଗୋଟିଏ ଅନୁଷ୍ଠାନ କଥାକୁ ଆମେ ଚିନ୍ତା କରୁଛେ, ସେମିତି ଏ ସୃଷ୍ଟିରେ ମଧ୍ୟ ସବୁବେଳେ ପରିବର୍ତ୍ତନଶୀଳ। କେତେ ଗଲେଣି, କେତେ ଆସିବେ, ଅଭିନୟ ସାରି ଯାଉଥିବେ, କିନ୍ତୁ ସେଇ ଜଗନ୍ନାଥ କାଳ କାଳ ଧରି, କଳ୍ପ କଳ୍ପ ଧରି ଏଠି ବିରାଜମାନ କରିଛନ୍ତି। ଶ୍ଵେତବରାହ କଳ୍ପର ପ୍ରଥମ ମନୁର ପ୍ରଥମ ସତ୍ୟ ଯୁଗରେ ଭଗବାନ ଆବିର୍ଭାବ ହେଇଛନ୍ତି। ତ କେତେ କଳ୍ପ କହିଲେ କ'ଣ? ଆପଣ ଦେଖିବେ, ଆମର କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ। କଳିଯୁଗର 2 ଗୁଣ ଦ୍ୱାପର ଯୁଗ, କଳିଯୁଗର 3 ଗୁଣ ତ୍ରେତୟା ଯୁଗ, କଳିଯୁଗର 4 ଗୁଣ ହେଉଛି ସତ୍ୟଯୁଗ। ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ତାକୁ ଏକ ଚତୁର୍ଯୁଗ ବୋଲି କହନ୍ତି। 71 ଗଣ୍ଡା ଚତୁର୍ଯୁଗ ହେଲେ ଗୋଟିଏ ମନୁ ହୁଏ, 14ଟି ମନୁ ହେଲେ ଗୋଟିଏ କଳ୍ପ ହୁଏ। କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି ବୋଲି ଜଗନ୍ନାଥ ମହାପ୍ରଭୁ, ସେ ବୃକ୍ଷ ନାଁ ହେଉଛି କଳ୍ପ ବୃକ୍ଷ। ଆମ ମହାପ୍ରଭୁ ହେଲେ କଳ୍ପବଟବାସୀ। ତେଣୁ କେତେ ଗଲେଣି, କିନ୍ତୁ ତାଙ୍କର କ'ଣ ପରିବର୍ତ୍ତନ ଅଛି? ସେ ସତ୍ୟଂ ପରମ ଧୀମହି। ଶ୍ରୀମଦ ଭାଗବତମ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକରେ କହିଲେ, ଜନ୍ମାଦସ୍ୟ ଯତୋନ୍ୱୟାଦିତରତଃ ସ୍ୱରାଟಂ ତେନ ବ୍ରହ୍ମ ହୃଦାୟାଦି କବୟୋ ମୁହ୍ୟନ୍ତି ଯତ୍ସୂରୟୋ ତେଜୋବାରି ମୃଦାಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧ୍ୟାମ୍ନା ସେନ ସଦା ନିରସ୍ତ କୁହକಂ ସତ୍ୟଂ ପରମ ଧୀମହି। ବୋଲ ସଚିଦାନନ୍ଦ ଭଗବାନ କି ସବୁ ପରିବର୍ତ୍ତନଶୀଳ, କିନ୍ତୁ ମହାପ୍ରଭୁ ଥିଲେ, ଅଛନ୍ତି, ରହିବେ।
ଜୟ।
ତେଣୁ ଆଜି ପରୀକ୍ଷିତ ମହାରାଜଙ୍କୁ ଭଗବାନ ଶୁକଦେବ ସେୟା କହିଲେ, ପ୍ରଥମେ ଏକ ବ୍ରହ୍ମ ଥିଲା,
ତହିଁରୁ ପ୍ରକୃତି ଜନ୍ମିଲା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେଲେ ସୃଷ୍ଟିରେ ଯେତେବେଳେ କେହି ନଥିଲେ, ଏକମାତ୍ର ସେଇ ପରମାତ୍ମା ପରମ ବ୍ରହ୍ମ ଥିଲେ, ଯାହାକୁ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ୟତେ ବୋଲି କୁହନ୍ତି।
ଜୟ।
ବ୍ରହ୍ମ ଯୋଗୀମାନେ କହନ୍ତି ସେ ହେଉଛନ୍ତି ବ୍ରହ୍ମ, ଭକ୍ତମାନେ କହନ୍ତି ଭଗବାନ, ଜ୍ଞାନୀମାନେ କହନ୍ତି ସେ ପରମାତ୍ମା। ଏକ ସତ ବିପ୍ରା ବହୁଧା ବଦନ୍ତି। ପାଣି ଗୋଟିଏ ଜିନିଷ, ଆମେ ଓଡ଼ିଆ ଲୋକ କହୁଛେ ପାଣି, ବଙ୍ଗାଳୀ ଲୋକ କୁହନ୍ତି ଜଲ, ହିନ୍ଦୀ ଲୋକ କହନ୍ତି ପାନି, ଗ୍ରୀକ ଲୋକ କହନ୍ତି ଆକୁଆ, ଇଂରେଜୀ ଲୋକ କହନ୍ତି ୱାଟର। ଜିନିଷଟା ସେମ୍ ନା ନାହିଁ? ଏକ ସତ ବିପ୍ରା ବହୁଧା ବଦନ୍ତି। ସେମିତି ଭଗବାନ ହେଉଛନ୍ତି ତତ୍ତ୍ୱତଃ ଏକ। କିଏ ତାଙ୍କୁ ବ୍ରହ୍ମ, କିଏ ତାଙ୍କୁ ପରମାତ୍ମା, ଆଉ କିଏ ତାଙ୍କୁ ଭଗବାନ ବୋଲିକିରି କହନ୍ତି। ତେଣୁ ଏ ସୃଷ୍ଟିରେ ଯେତେବେଳେ କେହି ନଥିଲେ, ସେ ହିଁ ଏକମାତ୍ର ଥିଲେ ଦୃଶ୍ୟ, ଆଉ ସେ ହିଁ ଥିଲେ ଦ୍ରଷ୍ଟା। ଦେଖିଲା ଲୋକ ସିଏ, ଦେଖେଇଲା ଲୋକ ମଧ୍ୟ, ଦେଖିବା ଜିନିଷ ମଧ୍ୟ ସେଇ। ବଡ଼ ବିଚିତ୍ର କଥା। ପ୍ରଭୁ ଚିନ୍ତା କଲେ, ନାହିଁ ନାହିଁ, ମୋତେ ଟିକେ ଖେଳିବାକୁ ପଡ଼ିବ, ଅନେକ ଏକରୁ ଅନେକ ହେବାକୁ ପଡ଼ିବ, ଲୀଳା କରିବାକୁ ପଡ଼ିବ। ତେଣୁ ପ୍ରଭୁ କ'ଣ କଲେ? ପ୍ରଥମେ ଏକ ବ୍ରହ୍ମ ଥିଲା, ତହିଁରୁ ପ୍ରକୃତି ଜନ୍ମିଲା। ଭଗବାନ କ'ଣ କଲେ? ତାଙ୍କ ପ୍ରକୃତିକୁ ସୃଷ୍ଟି କଲେ। ସେଇ ପ୍ରକୃତି ଆଉ ପୁରୁଷଙ୍କର ମିଳନ ହେଲା। ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ହେଉଛି ତନ୍ମାତ୍ରା। ପଞ୍ଚତତ୍ଵ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ଏବଂ ତିନି ଗୁଣ ସତ୍ୱ ରଜ ତମ ଗୁଣକୁ ନେଇ ଭଗବାନ କ'ଣ କଲେ? ସୃଷ୍ଟିକି ବିସ୍ତାର କଲେ। ପ୍ରଥମେ ତାଙ୍କ ନାଭିରୁ ଗୋଟିଏ ପଦ୍ମଫୁଲର ସୃଷ୍ଟି ହେଲା। ଗୋଟିଏ ନାଡ଼ ସୃଷ୍ଟି ହେଇ ପଦ୍ମ ସୃଷ୍ଟି କରି ତାହା ତିନି ଭାଗରେ ବିଭକ୍ତ କଲା। ସତ୍ୱ ରଜ ତମ ଗୁଣରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କଲେ ପ୍ରଭୁ। ଭଗବାନ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା, ମୁଁ ତ ଏବେ ତୁମକୁ ସୃଷ୍ଟି କଲି, ତମେ ଟିକେ ସୃଷ୍ଟିର ଭାରକୁ ଆଗକୁ ନିଅ, ତମେ ଟିକେ ବଢ଼େଇ ଚାଲ। ବ୍ରହ୍ମା ସୃଷ୍ଟି ଆରମ୍ଭ କଲେ ଭଗବାନଙ୍କ ନିର୍ଦ୍ଦେଶରେ। ପ୍ରଥମେ ମନରେ ସଂକଳ୍ପ କରି ଚତୁଃସନକଙ୍କୁ ସୃଷ୍ଟି କଲେ, ସନକ ସନାତନ ଇତ୍ୟାଦି ଋଷିମାନଙ୍କୁ। ତାଙ୍କୁ କହିଲେ, ବାପା, ମୁଁ ତ ତୁମମାନଙ୍କୁ ଜନ୍ମ ଦେଲି, ତମେ ଟିକେ ସୃଷ୍ଟିକି ଆଗକୁ ନିଅ। ସିଏ ମନା କଲେ, କହିଲେ, ନାଇଁ ବାବା, ଇଏ ଜଞ୍ଜାଳକୁ ଆମେ ଭଜନ କରିବୁ, କୀର୍ତ୍ତନ କରିବୁ, ଆନନ୍ଦ କରିବୁ, ଜପ କରିବୁ, ଧ୍ୟାନ କରିବୁ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଯୋଗକୁ ଯିବୁ, ଆମେ ଏ ସଂସାରରେ ପଶିବୁ ନାହିଁ। ତ ଯେମିତି ମନା କରିଦେଲେ, ବ୍ରହ୍ମା ଟିକେ କ୍ରୋଧ କଲେ। କ୍ରୋଧ କରିବାରୁ ଯେଉଁ ଦେବତା ସୃଷ୍ଟି ହେଲେ ତାଙ୍କ ନାଁ ହେଉଛି ରୁଦ୍ର। ସେ ସୃଷ୍ଟି ହେଇକରି ରୋଦନ କରିବାରୁ ତାଙ୍କ ନାଁ ଦିଆଗଲା ରୁଦ୍ର।
ତାଙ୍କୁ କହିଲେ, ବାପା, ମୁଁ ତ ତୁମକୁ ସୃଷ୍ଟି କଲି, ତମେ ଟିକେ ଏବେ ସୃଷ୍ଟିକି ବଢ଼ାଅ। ସେ ଭୂତ ପ୍ରେତ ଡାକିନୀ ପିଶାଚିନୀ ଛିନ୍ନମସ୍ତା ଏ ଶିବ ଦଳ ସେ ସବୁ ତିଆରି କରିଦେଲେ। ବ୍ରହ୍ମା ନେଇକି କହିଲେ, ବାବା ବହୁତ ହେଇଗଲା, ଥାଉ ଥାଉ ଥାଉ, ସେତିକି ଥାଉ। ମୁଁ ଆପଣଙ୍କୁ କହିଲି କରିବା ପାଇଁ କ'ଣ ଏଇ ଭୂତ ପ୍ରେତଙ୍କୁ ତିଆରି କରିବା ପାଇଁ? ନା, ମୋତେ ଯେଉଁଟା ଆସେ ମୁଁ ସେଇଟା କରିଦେଲି। ନା, ଥାଉ, ବହୁତ ହେଇଗଲା। ଏବେ ବି ଶିବ ଦଳ ଅଛନ୍ତି, ବାହାରୁଛନ୍ତି। କେତେବେଳେ? ଭସାଣି ବେଳେ ବାହାରୁଛନ୍ତି, ବରଯାତ୍ରୀ ବେଳେ, ବରାତ ବେଳେ ବାହାରୁଛନ୍ତି। କ'ଣ ଅବସ୍ଥା ତାଙ୍କର ଦେଖିଲେ, ଉନ୍ମତ୍ତ ମଦ୍ୟପାନ କରି ଦେହରେ ବସ୍ତ୍ର ନାହିଁ ଚାଲୁଛନ୍ତି। ସେ ସବୁ ଶିବଙ୍କ ଦଳ, ସେ ଦଳ ବଞ୍ଚିଛି ଏପର୍ଯ୍ୟନ୍ତ। ତେଣୁ ତାପରେ ବ୍ରହ୍ମା କ'ଣ କଲେ? ସଂକଳ୍ପ କରି ମୁନିମାନଙ୍କୁ, ନବ ବିପ୍ରଙ୍କୁ, ବ୍ରାହ୍ମଣକୁ ସୃଷ୍ଟି କଲେ। ସେମାନେ ମଧ୍ୟ ରାଜି ହେଲେନି। ତ ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ଗୁଡ଼ିଏ ସୃଷ୍ଟି କଲା ପରେ ସେମାନେ ଯେତେବେଳେ ସଂସାରକୁ ବଢ଼େଇବାକୁ ରାଜି ହେଲେନି, ଶେଷରେ ବ୍ରହ୍ମା ସଂକଳ୍ପ କରି କ'ଣ କଲେ? ବୁଡ଼ନ୍ତା, ଉଡ଼ନ୍ତା, ଚଳନ୍ତା, ଅଚଳନ୍ତା ସବୁ ସୃଷ୍ଟି କରି ସାରିଲା ପରେ ମନ କୋଉଥିରେ ମାନିଲାନି। ସେ ମନୁଷ୍ୟ ସୃଷ୍ଟି କଲା,
ଯହିଁ ବିଶ୍ରାମୀ ସର୍ବଲୀଳା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଶେଷରେ ବ୍ରହ୍ମା କ'ଣ କଲେ? ମନୁଷ୍ୟକୁ ସୃଷ୍ଟି କଲେ। ଶେଷେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମୀ ସର୍ବଲୀଳା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରଥମେ ବ୍ରହ୍ମା ଯେଉଁ ମଣିଷଟିକି ସୃଷ୍ଟି କଲେ ତାଙ୍କ ନାଁ ହେଉଛି ସ୍ୱୟଂଭୁବ ମନୁ। ଏବଂ ଖାଲି ତ ଗୋଟିଏ ପୁରୁଷ ହେଲେ ସୃଷ୍ଟି ଆଗକୁ ଯିବନି, ପ୍ରକୃତିର ଆବଶ୍ୟକତା ଅଛି। ସେ କିଏ? ତାଙ୍କ ନାଁ ହେଉଛି ଶତରୂପା। ତେଣୁ ଆମେମାନେ ସେଇ ମନୁଙ୍କର ବଂଶଧର ହେଇଥିବାରୁ ଆମ ନାଁ ହେଉଛି ମନୁଷ୍ୟ ବା ମାନବ। ଏ ମନର ଅବସ୍ଥା କେତେ? 100 ପ୍ରକାର ରୂପ ବୋଲି ତାଙ୍କ ନାଁ ହେଉଛି ଶତରୂପା। ମନୁକୁ ସୃଷ୍ଟି କଲା ପରେ ଭଗବାନ କହିଲେ, ମନୁ, ମୁଁ ତ ତୁମକୁ ସୃଷ୍ଟି କଲି, ତମେ ଟିକେ ସୃଷ୍ଟିକି ବିସ୍ତାରିତ କର। ମନୁ ଏବଂ ଶତରୂପା ମୈଥୁନ କରନ୍ତେ, ତାଙ୍କର 5ଟି ପିଲା ଜନ୍ମ ନେଲେ। କିଏ କିଏ? ଉତ୍ତାନପାଦ ପ୍ରିୟବ୍ରତ
ଏବେ ମନୁଙ୍କର ସୁତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତାନପାଦ ପ୍ରିୟବ୍ରତ
ଏବେ ମନୁଙ୍କର ସୁତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ମନୁ ଏବଂ ଶତରୂପା ମୈଥୁନ କରିବାରୁ ତାଙ୍କର 5ଟି ପିଲା ଜନ୍ମ ନେଲେ, ଯୋଡ଼ିଏ ପୁଅ ଆଉ 3ଟି ଝିଅ।
ଜୟ।
ସେ ଯୋଡ଼ିଏ ପୁଅ କିଏ ନା ଜଣକ ନାଁ ହେଉଛି ଉତ୍ତାନପାଦ ଆଉ ଜଣକ ନାଁ ହେଉଛି ପ୍ରିୟବ୍ରତ। ଆପଣମାନେ ଭାବୁଛନ୍ତି କି ଭାଗବତରେ ଅଛି, ଆମର କ'ଣ ଦରକାର? ଆମେ ସମସ୍ତେ ଆ ଭିତରେ ବସିଛୁ, ଉତ୍ତାନପାଦ ଆଉ ପ୍ରିୟବ୍ରତ। ଇଏ ଗ୍ରନ୍ଥରେ କେବଳ ନାହିଁ, ଆମ ଜୀବନରେ ଅଛି। ଉତ୍ତାନପାଦ କିଏ? ଉତ୍ତାନ ପାଦ, ଯାହାର ପାଦ ଉପରକୁ ମୁଣ୍ଡ ତଳକୁ, ଅର୍ଥାତ୍ ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଯେଉଁମାନେ ଭଗବତ ବିରୁଦ୍ଧ ଯାଆନ୍ତି, ବିପରୀତ ବୁଦ୍ଧି ଯେଉଁମାନଙ୍କର, ସଂସାରୀ ବୁଦ୍ଧି ଅଧିକା, ଭଗବତ ବୁଦ୍ଧି କମ, ସେମାନେ ହେଲେ ଉତ୍ତାନପାଦ। ସେଇ ଉତ୍ତାନପାଦ ପ୍ରିୟବ୍ରତ ଏତିକିରେ ତାଙ୍କ ସଂସାର ସରିଲାନି। ଯୋଡ଼ିଏ ପୁଅ ଜନ୍ମ ନେଲେ, ତାପରେ 3 ଝିଅ। ସେ ଝିଅ 3ଟି କିଏ? ଆକୁତି ପ୍ରସୂତି ଏବେନି
ଦେବହୂତି ଯେ କନ୍ୟା ତିନି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ତାଙ୍କର 3ଟି ଝିଅ ହେଲେ ମନୁ ଶତରୂପାଙ୍କର।
ଜୟ।
ଗୋଟିଏ ଜଣକ ନାଁ ହେଉଛି ଆକୁତି, ଜଣକ ନାଁ ପ୍ରସୂତି, ଆଉ ଜଣକ ନାଁ ହେଉଛି ଦେବହୂତି।
ତେବେ ଯଦି ଗୋଟିଏ ବାପାଙ୍କର ତିନି ଝିଅ ଦୁଇ ପୁଅ ଥିବେ, ବାପା ମା ଆଗ ଝିଅ ବିଭାଗର ଚିନ୍ତା କରିବେ ନା ପୁଅ ବିଭାଗର କଥା ଚିନ୍ତା କରିବେ? ନିଶ୍ଚିନ୍ତ ଆଗ ଝିଅ ବିଭାଗର ଚିନ୍ତା କରିବେ। ତେଣୁ ମନୁ ଏବଂ ଶତରୂପା କ'ଣ କରିଛନ୍ତି? ଆକୁତିଙ୍କୁ ରୁଚି ଋଷିଙ୍କୁ ବିବାହ ଦେଇଛନ୍ତି, ପ୍ରସୂତିଙ୍କୁ ଦକ୍ଷ ପ୍ରଜାପତିଙ୍କୁ ବିବାହ ଦେଇଛନ୍ତି, ଯାହାଙ୍କର ଝିଅ ସତୀ। ଶେଷ ଝିଅ ଦେବହୂତି, ତାଙ୍କୁ ବିବାହ ଦେଇଛନ୍ତି କର୍ଦ୍ଦମ ଋଷିଙ୍କ ସହିତ। ବାହାଘରଟା କେମିତି ହବା କଥା? ତ ଦେବହୂତିଙ୍କୁ ଧରି ତାଙ୍କ ମା ବାପା ଯାଇଛନ୍ତି କର୍ଦ୍ଦମ ଋଷିଙ୍କ ଆଶ୍ରମକୁ। କର୍ଦ୍ଦମ ଋଷିଙ୍କ ଆଶ୍ରମକୁ ଯେତେବେଳେ ଯାଇକରି ପହଞ୍ଚିଛନ୍ତି ମନୁ ଏବଂ ଶତରୂପା, ତ ସେଇଠି ଦେଖିଲେ ଅତିଥି ହେଉଛନ୍ତି ସମସ୍ତଙ୍କର ଦେବତା। କର୍ଦ୍ଦମ ଋଷି ଦେଖିଲେ ତିନି ଜଣ ଅତିଥି ଆସିଛନ୍ତି। ସେ ତିନୋଟି ଆସନ ପକେଇଦେଲେ। ଆସନ କଲେ ଚଟେଇ, ଛପା ଚଟେଇ ଯାହା କହନ୍ତି। ପକେଇଲା ବେଳକୁ ଗୋଟିଏ ମନୁ ବସିଗଲେ, କାରଣ ଯିଏ ଅତିଥି ଆସିବେ ଆଗ ତ ଟିକେ ବସିବାକୁ ଦେବ, ତାପରେ ପାଣି ପିଇବାକୁ ଦେବ କି କ'ଣ କରିବ ଅଲଗା କଥା। ତ ଆଗ ବସିବାକୁ ଦେବ। ତ ଇଏ ବସିବାକୁ ଦେଲେ, ଗୋଟିଏରେ ମନୁ ବସିଲେ, ଗୋଟିଏରେ ଶତରୂପା ବସିଲେ, କିନ୍ତୁ ଦେବହୂତି ବସିଲେ ନାହିଁ। କାହିଁ ଦେବହୂତି ବସିଲେ ନାହିଁ? ଦେବହୂତି ଚିନ୍ତା କଲେ, ମୋ ବାପା ମା ମୋତେ ଆଣିଛନ୍ତି ଆଙ୍କ ହାତରେ ମୋତେ ଅର୍ପଣ କରିବା ପାଇଁ, ଇଏ ମୋର ଭାବି ସ୍ୱାମୀ, ଇଏ ଆସନ ପକେଇବେ, ମୁଁ ତାପରେ ଗୋଡ଼ ମାଡ଼ିକିରି ବସିବି, ଏଇଟା ତ ନାରୀ ଧର୍ମ ନୁହଁ। ଯୁଗେ ଯୁଗେ ନାରୀର ଧର୍ମ କ'ଣ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ
ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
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 କରି ତୁ କରିବୁ କର୍ମ,
ଓ କରି ତୁ କରିବୁ କର୍ମ, ଓ କରି ତୁ କରିବୁ କର୍ମ।
ବୋଲେ ସଚିଦାନନ୍ଦ ଭଗବାନ କି ଆପଣମାନେ ସମସ୍ତେ ନିଶ୍ଚୟ କରୁଥିବେ, ନ କରୁଥିଲେ ଏ କଥା ଶାସ୍ତ୍ରରେ ଥାନ୍ତା?
ଜୟ।
ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। କିଏ କାହାର ଗୁରୁ? ଗୁରୁରଗ୍ନି ଦ୍ୱିଜାତୀନାଂ, ଦ୍ୱିଜ କହିଲେ ବ୍ରାହ୍ମଣ ମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ଜନମାନଙ୍କର ଗୁରୁ ହେଉଛନ୍ତି ପ୍ରଥମେ ତାଙ୍କ ସ୍ୱାମୀ, ତାପରେ ସମସ୍ତଙ୍କର ଗୁରୁ ହେଉଛନ୍ତି ଅତିଥି। ତେଣୁ ଆଜି ଯେତେବେଳେ ସ୍ୱାମୀ, ଇଏ ଭାବି ସ୍ୱାମୀ, ସିଏ ଆସନ ପକେଇବେ, ତାପରେ ଗୋଡ଼ ମାଡ଼ିକିରି ସ୍ତ୍ରୀ ବସିବ, ଏଇ ତ ଭାରତୀୟ ସଂସ୍କୃତି ପରମ୍ପରା ନୁହେଁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ। ତେଣୁ କେମିତି ସେ ପାଦ ମଡ଼ିକି ବସିବେ? ସ୍ୱାମୀଙ୍କ ପାଦର ମହିମା କେତେ, ତାହା କ'ଣ ଆମ ଭାରତୀୟ ସଂସ୍କୃତିରେ କମ କୁହାଯାଇଛି? ତେଣୁ ଆଜି ବସିଲେନି ଆସନ ଉପରେ, କିନ୍ତୁ ଅସମାନ ହେବନି ତ ସେଇ ଆସନକୁ ପରିକ୍ରମା କରି ଦକ୍ଷିଣ ହସ୍ତ ତାପରେ ରଖି ତଳେ ବସି ପଡ଼ିଲେ। ଦୂରରୁ କର୍ଦ୍ଦମ ଋଷି ଦେଖୁଥିଲେ, ସେ ବି ପରୀକ୍ଷା କରୁଛନ୍ତି। ସେ ଦେଖୁଛନ୍ତି ଯଦି ଏବେ ବାହାଘର ପୂର୍ବରୁ ଏ ଗୋଡ଼ ମାଡ଼ିକିରି ବସିବ। ଆଜିକାଲି ବି ବଡ଼ ଦୁଃଖ ଲାଗୁଛି, ଜଣେ ଭଦ୍ରଲୋକ ସିଏ ତାଙ୍କ ବାହାଘର ନିମନ୍ତ୍ରଣ ଦେଇଥିଲେ, ଆମେ ତ କେଉଁଠି ବାହାଘରକୁ ଯାଉନି, କିନ୍ତୁ ଆସିଲା ବେଳକୁ ସେଇ ବାଟେ ଦେଖିଲୁ ବାହାଘର ପୂର୍ବରୁ ଫଟୋ ଲାଗି ସାରିଲାଣି। କ'ଣ ଫଟୋ କହିଲେ? ଝିଅ ଛିଡ଼ା ହେଇଛି, ପୁଅ ତା ପାଦ ତଳେ ଆଣ୍ଠେଇକିରି ଫୁଲ ଦଉଛି ତାକୁ। ଆଚ୍ଛା କହିଲେ, ବାହାଘର ପୂର୍ବରୁ ଯଦି ପୁଅ ଆଣ୍ଠେଇଲାଣି, ତାହେଲେ ୟା ଜୀବନ ଯାକ କ'ଣ ଅବସ୍ଥା ହବ? ଏ ତ ପୂର୍ବରୁ ଆଣ୍ଠେଇ ସାରିଲାଣି, ଆଉ ପରେ କ'ଣ ଅବସ୍ଥା ହବ?
କି ସନାତନ ଧର୍ମକୁ ଆମେ ରଖିଛେ ଚିନ୍ତା କଲେ। ଏପର୍ଯ୍ୟନ୍ତ ବି ସେ ଫଟୋ ସେଠୁ ସେ ଉଠେଇନି। ତା ବାପା ମାଙ୍କୁ ଭଲ ଲାଗୁଛି ଯେ ମୋ ଝିଅ ପାଖରେ ମୋ ଜୋଇଁ ଆଣ୍ଠେଇଛି, ୟାର ଭାଗ୍ୟବାନ ବାପା ଶ୍ୱଶୁର କିଏ ଆଉ ହେଇପାରେ? ଚାଲିଛି ବର୍ତ୍ତମାନ ସେୟା। କିନ୍ତୁ ଆମ ସଂସ୍କୃତିରେ ତା ନୁହେଁ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି। ସ୍ୱାମୀଙ୍କର ପାଦଧୂଳି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ଦେବତାଙ୍କୁ ଛୋଟ ଛୁଆ କରେଇ ଦେଇଛି। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଅତ୍ରି ଅନୁସୂୟାଙ୍କ କଥା